ତମେ ଥାନାକୁ ଫୋନ କର, ଥାନାକୁ ଫୋନ କର ଜଲ୍ଦି।
ହଇ ଶୁଣ, ସାତ ଖଣ୍ଡି ମୌଜାରେ ବୁଲି ଆସିବ, ବାବା ସାଇଁ ନାଁ ପଚାରିଦବ, ଲୋକମାନେ ଜଣେଇବେ। ଡାଉଟରି ମାଉଟରି ମୋ ପାଖରେ ସେଗୁଡାକ ନାହିଁ।
Kalinga Sanda.
Ratna.
ବାପା।
ଆବେ ଧୋ ଗାଡି ଶୀଘ୍ର, ଆଜି ଗୋଟା ପାର୍ଟି ଆସିବ ପୁଣି, ତ କେତେ ମୁଁ ବୁଝେଇବି ମୁଁ ବୁଝିପାରୁନି।
ହଉଛି ତମେ ଏମିତି ହେଲେ ହବ କଣ?
କଣ ଏମିତି ହେଲେ ହବ? ପାର୍ଟି ଆସିକି ପହଞ୍ଚିବା, ତୁ ଏଠି ଗାଡି ଧୋଉଥିବୁ।
ଧୋଉଛୁ।
ସାପ ଆଣିଛୁ ନା ନାଇଁ ବେ?
ହଁ, ସାମ୍ପା ସବୁ ଆଇଛି।
ସାପ ଆଣିଛୁ?
ହଁ।
ଦେ, ଭଲ କି ପୁରା ଚିକ୍ ଚିକ୍ କରିଦେ।
ହଁ, ଗାଡି କୋଉଠୁ ଆଣିଲ କୋଉଠୁ?
ଗାଡି କୋଉଠୁ ଆଣିଲି?
ହଁ।
ଓହୋ, ତୁ ସେଗୁଡାକ କାଇଁ ମୁଣ୍ଡ ପୁରଉଛୁ? ଆଁ ଆବେ ହଇ ଦେଖେ, ଏମିତି ମାସକୁ ଆମର ଯଦି ଗୋଟାଏ ବେପାର ହେଇଯିବ, ଗୋଟାଏ ମାସକୁ ଗୋଟାଏ ହଉ।
ଗୋଟାଏ ବେଶୀ ନୁହେଁ।
ଗୋଟା ବେଶୀ କାଇଁ, ମାସ ଯାକ 30 ଦିନ ଯାକ ଖଟିବାକୁ ଯିବା?
କିଛି ଦରକାର ନାହିଁ।
ଗୋଟାଏ ଦିନ ଝାପ ପକେଇବା, ଏକାଥରେ ଖେଳ ସଫା, ମାସକ ଯାକ ବସିକି।
ଫକିରା ବି ଟେର ପାଇବନି।
ଫକିରା କଣ? ଆବେ ତୋ ମାମୁଟା ଯୋଉ ଅଛି, ତୋ ମାମୁଟା କୋଉ ଭଲ କି? ସେ ଶଳା ଯାଇକି ଫକିରା ସାଙ୍ଗରେ ଯୋଡି ହଉଛି।
ସେ ବା ମିଶିଲାଣି ତା
ଆବେ ହଇ ଅନେଇଲୁ, କଣ ଖାଉଛୁ ପିଉଛୁ ଶଳା? ତୁ ତ ଆମ ଘରେ ଖାଇବୁ, ତୁ ଯାଇକି ଫକିରା ଆଗରେ କାଇଁ ଗପୁଛୁ?
ତମେ ଖାଇବା ତା ଖାଇବା ବିଷ ଦେଇଦିଅ ଏଥର ମାମୁର।
ହେଲା।
ଖାଇ ହେଇଯିବ।
ସେ ଶଳାକୁ ମୁଁ ସେଇ ସକାଶେ ବା ଖଟଉଛି ତାକୁ, ବୁଝିପାରିଲୁ?
ଠିକ ଅଛି, ଠିକ ଅଛି।
ହେଇ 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 ହେଇ, ଆ ହା ହେଇ, ଫୋନ ହେଇ, ହଁ ତ ହେଇ ସେଇ ବାବୁ ଆଉ।
ଉଠା ଉଠା ଉଠା।
ହ୍ୟାଲୋ, ହଁ, କୋଉଠି ଅଛନ୍ତି? କଳହର ଛକରେ? ଆ ହା, ସିଧା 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 ପଶିବ ଢଳେଇ ରାସ୍ତାରେ। ହଁ, ସେ ଟର୍ନିଂ ମୁଣ୍ଡରେ ଦେଖିବ, ଠାକୁରଙ୍କ ପାଖରେ ଆମର ଗୋଟେ ଧଳା ଗାଡ଼ି ଥୁଆ ହେଇଥିବ। ହଁ, ଓ ହୋ, ତମେ ଏଠିକି ଆସୁନ, ରେଟ୍ ପତ୍ର ଛିଣ୍ଡେଇବ। ତମେ ବାଟ ମଝିରେ ନଈ ନ ପଶୁଣୁ ନଙ୍ଗଳା ସେଇ ମୁଣ୍ଡରେ ହେଇଗଲଣି। ହଁ, ଆସ ଆସ ଆସ, ହଁ।
ରେ ଭାଇ, ଭାଇ, ଟିକେ ଏଇପଟେ 3 ମାସ ହବ ମୋର ଗୋଟେ ଟ୍ରକ୍ ଏଇପଟେ ଦେଖିଛ?
ନାଇଁ, ଟ୍ରକ୍ ଏପଟେ କୋଉଠୁ ଆସିବ? ଆମ ଗାଁକୁ ଟ୍ରକ୍ ଆସିବାକୁ ବାଟ ନାହିଁ। କାଇଁ, ଏପଟେ କ'ଣ ଟ୍ରକ୍ ଆସିପାରିବ?
ଧଳାଳିଆ ଟ୍ରକ୍ ଟା।
ନାଇଁ।
ଦେଖିନ?
ନାଇଁ, ଆମ ଗାଁ ଛୋଟ ଗାଁ, ଏ ରାସ୍ତା କମ, ଏଥିରେ ଟ୍ରକ୍ ନାହିଁ ଆମର। ଏଠି ଆସିପାରିବନି ଆମର ଟ୍ରକ୍।
ନାଇଁ, ଚାଲ, ଆମେ ଆଗକୁ ଯିବା, ଚାଲ।
ଯିବ? ଆରେ ହେ, ଇଏ ଯୋଉ ଭାଇ ଯୋଉ ଟ୍ରକଟା ଆଣିଛି 2-3 ମାସ ହବ, ଇଏ ଚୋରି ଗାଡ଼ି ନା କଣ?
ଭାଇ, ଭାଇ, ଭାଇ।
ଭାଇ, ଗୋଟେ ଧଳାଳିଆ ଗାଡି ଗୋଟେ ହଜି ଯାଇଛି।
ହଜି ଯାଇଛି ନା ଚୋରି ହେଇଯାଇଛି?
ଚୋରି ହେଇଯାଇଛି ଭାଇ, ଚୋରି ହେଇଯାଇଛି।
ଚୋରି ହେଇଯାଇଛି?
ହଁ, ଢାବାରୁ ମୁଁ ଖାଉଥିଲି। ଦି ଜଣ, ଗୋଟେ ବୁଢା ଲୋକ ଆଉ ଗୋଟେ ଡେଙ୍ଗାଇ ଲୋକ, ବୁଝିପାରିଲ?
ହଁ।
ମୋ ସାଙ୍ଗରେ କହିଲେ, ମୁଁ ଟିକେ ଖାଉଥିଲି, ମୋ ପାଖରେ ଖାଇଲେ, ଛତୁ ଫତୁ ପୁରା ଆଇଟମ ପୁରା ବହୁତ ମଗେଇଲେ ମତେ। ଭାଇ, କଣ ଦେଲେ ଖାଇବା ମୁଁ ଜାଣିପାରୁନି। ମୁଁ ଖାଇକି ଭାଇ ଶୋଇଛି, ଦେଖିଲା ମୁଁ ଜଙ୍ଗଲରେ, ଆମ ଗାଡି ନାହିଁ। ବାବୁଙ୍କୁ ଡାକିକି ମୁଁ ନେଇକି ଆଇଛି, ଗାଡି ଖୋଜା ଚାଲିଛି।
କେତେ ମାସ ଖଣ୍ଡେ ହେଲାଣି?
3 ମାସ ହବ।
3 ମାସ ହେଲାଣି।
ମାନେ ତମେ ଏମିତି ଗାଁ ଗାଁ ଥାନା ଫାନାରେ ଦେଲନି? ଯୋଉ ଜାଗାରେ କେସଟା ହେଲା, ପ୍ରଥମ ତମ କାମ ହେଲା ଯାଇକି ସେ ଜାଗାର ଥାନାରେ ଯାଇକି ତମେ ଏଫଆଇଆର ଦବ ନା।
ଥାନା ଦିଆ।
ଦେଇଛ ଏଫଆଇଆର ହରିକା?
ବାବୁ, ମୁଁ କହୁଛି ବାରମ୍ବାର ଥାନା ଦବା ପାଇଁ, ବାବୁ କହୁଛନ୍ତି ଦିଆ ହେଇଛି।
ଦେଇଛୁ,
କୋଉ ଥାନା ଦେଇଛନ୍ତି ମୁଁ
ଥାନା ବାଲା ବି କଣ କରିବେ? ଗାଡି ଚୋର ନେଇଗଲେ ଗାଡି କଣ ତମେ ପାଇବା ଏତେ ସହଜ କଥା କି?
ଥାନା ବାଲା।
କୁଆଡୁ କଣ ପଶିଯିବା ଆସିକି ସିଏ ନେଇ ପଳେଇବେ, କୋଉଠି କବାଡ଼ିଆ ଖାନାରେ କାଟିଦେବେ, ଭଲ ମନ୍ଦ କରିବେ, ଗାଡି କଣ ମିଳିବ?
ଦେଖିନ ଭାଇ, ତମେ ଦେଖିନ?
କେମିତିଆ କଲର ଗାଡି କହିଲ?
ଧଳା କଲର।
ଧଳା କଲର।
ଧଳାଳିଆ।
ଧଳା କଲର ଗାଡି?
ହଁ।
ମୋ ନାଁ କିଛି କହିବନି।
ନାଇଁ, କହିବୁନି।
ଆସ ଆସ, ମୋ ପଛରେ ଆସ, ମୁଁ ଦେଖେଇ ଦଉଛି, ଆସ। ଏଇ ଗାଡିଟା ଯଦି ତମର ହେଇଥିବ ବଞ୍ଚିଯିବ, ଆସ।
ଚାଲ ଚାଲ ଯିବା।
ଆବେ ରତନା, ତୋର ଚକା ଧୁଆ ସରିବନି, ବୁଝିଲୁ? ଆ।
ଏଇଠି ଏଇ ଗାଡ଼ିଟା ପା, ଆଉ ଏଇଠି ଟିକେ ଦେଖିଦବା ଆଉ।
ଏଇ ଭାଇ ଫୋନ କରିଥିଲ କି ଯେ ଆପଣ ଆଜ୍ଞା?
ହଁ।
ଆହା, ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ। ହଇ ଆଇଲେ, ମୁଁ ବା ସେଇ ସକାଶେ ଟୋକାଟାକୁ କହିଲି, ଏଇ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ଧୁଆ ଧୁଇ କରିଦେ, ତୋ ମଉଳିଆ ଫଉଳିଆ ନାଗିଛି।
ଗାଡ଼ିଟା
ଦେଖ ଦେଖ, ଗାଡି ଦେଖ, କଣ୍ଡିସନ ଦେଖ।
ଟିକେ ପଛଟା ଦେଖ, ମୁଁ ଟିକେ ଡୋର ଖୋଲିକି ଆଗଟା ଦେଖି।
ହଁ, ଦେଖ ଦେଖ, ମନ ଖୋଲିକି ଦେଖ। ଦେଖ ଦେଖ, ଟାୟାର ପୁରା ଚକାଚକ, ନୂଆ ଟାୟାର ସବୁ ନୂଆ। କେବଳ ଇଞ୍ଜିନ କାମ ଟିକେ ହବ, ଘାଡୁ ଘାଡୁ ହଉଛି। ହଁ, ସେ ଘାଡୁ ଘାଡୁ ଟିକେ ହଉଛି, ସେ ତାକୁ କରିବ। ଦେଖ ଦେଖ, କଲର ବା ଦେଖୁନ, କଲର କୋଉଠି ଟିକେ ସ୍କ୍ରାଚ ହେଇଛି ଦେଖିଲ? ଏଗୁଡା ଏ ରସି ଭିଡା ହେଇକି ସ୍କ୍ରାଚ ହଁ, ଗାଡି ବା ମୋର ଯୋଉ ଡ୍ରାଇଭର ଯୋଉ ଥିଲା, ପୁରା ଟପା ଟପ୍ ଡ୍ରାଇଭର, କୋଉଠି ଟିକେ ଗାଡି ଘଷା ଘଷି କୋଉଠି କିଛି ନାହିଁ।
ଜଣା ପଡୁଛି, ଜଣା ପଡୁଛି। କେତେ କଣ?
କଣ ଆପଣଙ୍କୁ ବା ଜଣେଇଥିଲି।
ସେ ଫୋନରେ କହିବାଟା ପାଖରେ।
ଏଇ 12 12।
ଆଉ ଟିକେ କଣ କର।
କେତେ ପଇସା ଆପଣ କହୁଛନ୍ତି କହିଲେ?
7 ଖଣ୍ଡେ କର।
କେତେ?
7।
ହେ, ଇଏ ଗାଡି କିଣିବାକୁ ଆଇଛନ୍ତି ନା ଶଗଡ଼ କିଣିବାକୁ ଆଇଛନ୍ତି? ଆ
ଟ୍ରକ୍ କିଣିବ ନା ଶଗଡ଼ ଗାଡି କିଣିବାକୁ?
ପଚାରିଲୁ ପଚାରିଲୁ।
ଆଉ ଦେଖ, ଆମେ କହିଲୁ, ତମେ ଟିକେ ଗୋଟେ କଣ କନଭିନ୍ସ କରିକି ତମେ ଟିକେ ଭାବିଚିନ୍ତି କହିବ ନା ଆଉ।
ଫାଇନାଲ ହବ ଆଜ୍ଞା 11.50, ଯାଅ।
ଆଉ କିଛି କାଟି ହବନି।
ଆଉ କଣ ଭାଇ ଟିକେ ଦେଖିଲେ କହିଲ।
କହୁନ କହୁନ, 50।
ହଁ ହଁ, ଶୁଣୁ, କଣ ସେ ପଳେଇଗଲେ?
ହଉ, ସେଇଆ କର ଆଉ, 11 ଖଣ୍ଡେ କରିବା ଆଉ।
11?
ଫାଇନାଲ କର ଆଉ।
ହଉ, ଠିକ ଅଛି ଆଜ୍ଞା।
ହଉ।
ଆପଣ ଗାଡି ନବା ବ୍ୟବସ୍ଥା କେମିତି କଣ କରିବେ?
ହଉ।
କାଗଜ ପତ୍ର?
କାଗଜ ପତ୍ର ସବୁ ରେଡି ତ?
କାଗଜ ପତ୍ର ଏ ଗାଡିର ଏମିତି ହାତ ବାଡେଇକି କହୁଛି ପୁରା ଓକେ।
ପୁରା ଓକେ?
ହଁ।
ଇନ୍ସୁରାନ୍ସ କଣ ଟିକେ ଦେଖି ଦେଇଥାନ୍ତେ।
ଇନ୍ସୁରାନ୍ସ?
ଟିକେ।
ଓ ହୋ, ଗାଡି ଆପଣ
ଭାଇ, ମୋବାଇଲ ଦେଖୁଛ?
ହଁ।
ହଁ।
ନାଇଁ, ତମ ମୋବାଇଲ ନୁହଁ, ମୋ ମୋବାଇଲ ମାରି ତମ
ଓ ହୋ, ମାରୁନ ତ। ଆମେ କଣ ଚୋରି ନା ଚୋରି ତ କରିକି ଆଣିଛୁ ନା ଡକାୟତ କରିକି ଆଣିଛୁ? ହଇ ଶୁଣ, ସାତ ଖଣ୍ଡି ମୌଜାରେ ବୁଲି ଆସିବ। ବାବା ସାଇଁ ନାଁ ପଚାରିଦବ, ଲୋକମାନେ ଜଣେଇବେ। ଡାଉଟରି ମାଉଟରି ମୋ ପାଖରେ ସେଗୁଡାକ ନାହିଁ।
ହେଲେ ବି ଆମେ ଟଙ୍କା ଦବୁ, ଆମେ ଦେଖିବୁ ନା ଆଉ।
ଓ ଟଙ୍କା ଦବ? ମୁଁ କଣ କହୁଛି ଟଙ୍କା ଦବନି, ଆଉ କଣ କାଗଜ ଦବ ମତେ?
ଭାଇ, ମୋ ବାପା ଜାଣିଛ ନା, ମୋ ଜେଜେ ଅମଳୁ ବାପା ଗାଡି ଟ୍ରକ୍ ବେପାର କରି କରି ଆଇଲାଣି, ଜାଣିଛ ନା?
ଆଜ୍ଞା।
ଆଉ ଇଏ ଜନ୍ମ ହେଇନଥିଲା ମୁଁ ଟ୍ରକ ବେପାର କରୁଛି। ଆମର ଆଜ୍ଞା ନେଲେ 1000 ଖଣ୍ଡ ଗାଡି ଆହୁରି ଚାଲିଛି।
ଆଚ୍ଛା।
ଆଁ? ଗାଡି କିଣିବା ବିକିବା ଏଇଟା ଆମର ଗୋଟେ ନୀତିଦିନିଆ କଥା।
ହଉ, ଠିକ ଅଛି।
ହଉ, ଆପଣ ରେଡି ତ?
ହଁ,
ଡ୍ରାଇଭର ଡାକନ୍ତୁ, ଗାଡି ନିଅନ୍ତୁ।
ଗାଡି ହଇ ଶୁଣନ୍ତୁ, ଆଉ ପଇସା ପତ୍ର କଣ କହିବେ? ଟଙ୍କା ଆଜ୍ଞା ଗୋଟେ ନଗେଇବି ବାଉଆ ନଉଟିକି ପଡିବି ପଇସା।
ଟ୍ରାନ୍ସଫର କରିବ ନା କଣ କରିବ?
ନାଇଁ, ଫୋନ ପେ, ଫୋନ ପେ।
ଫୋନ pay ଭାଇ।
ଫୋନ ପେ ରେ ଏତେ ଲକ୍ଷ ଟଙ୍କା ଆସିବ?
ଯିବ ନା ଫୋନ ପେ ରେ ଆଉ?
ଆଁ? ଆପଣ କ୍ୟାଶ ଫ୍ୟାଶ ନେଇକି ଆସିବ ନା? ଏମିତିଆ କାମ ହେ।
କ୍ୟାଶ ଦଉନା।
ଫୋନ ପେ ରେ ଆଡଭାନ୍ସ କରିଦବା।
ଆଡଭାନ୍ସ ନଗଦ ନାଣ ବେପାର।
ଆଜ୍ଞା ନେଇଲୁ।
କଣ?
ଚିହ୍ନିଛୁ କିଏ ମତେ? କାଇଁ ଫୋନ ପେ କଥା ହଉଛୁ?
ଦେଇଦବା।
ଆରେ ହଁ, ଚୋରକୁ ଧରା ପକେଇବା ବ୍ୟବସ୍ଥା ତୁ କରୁଛୁ।
ଭାଇ, ଫୋନ ପେ କିଛି ହେଇପାରିବନି। କ୍ୟାଶ ପେମେଣ୍ଟ ଯଦି ଦିଅ ନା ନାଇଁ ଚାଲ।
ଆ ମୋର ସବୁ
ମୁଁ ଦେଖୁଛି କେତେ କଣ କ୍ୟାସ୍ ଅଛି।
ଦେଖଉନ ଆଉ, ଦେଖୁଛୁ କଣ? ଆମକୁ ନେଇ ପଳଉଛୁ ଆମକୁ ଚୋର। ଦେଖୁନ, ଆମେ ଟ୍ରକ ଦବୁ ତମକୁ।
ହଉ ହଉ, ଏତିକି ନେଇକି ହଁ, 7 ଖଣ୍ଡେ ଅଛି ଆଉ।
ସାତ। ବାବା, ଗାମୁଛା ଖୋଲ, ଗାମୁଛା ଖୋଲୁନି, ଏଟା କଣ ଲୋକଙ୍କୁ ଦେଖେଇ ହବ?
ଦେ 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 ଦେ, ମୋ ହାତକୁ ଦେଲୁ।
ଓ।
ଚାବିଟା ଦିଅ ମୋ ଆଗ।
ଦଉଛି ଭାଇ, ବ୍ୟସ୍ତ କାଇଁ ହଉଛ?
ଚାବି ଦିଅ।
ତମେ କୁଆଡେ? ନାଇଁ, ଚାବିଟା ଦିଅ।
ଆରେ ଅଛି କାଇଁ, ଗୋଟାଏ ବଣ୍ଡଲ ଦେଖିଦେବ, ଦେଖ, ଗୋଟାଏ ବଣ୍ଡଲ ଦେଖିଦିଅ ଭାଇ। ଦେଖିଲ ବଣ୍ଡଲ, ଦେଖିଲ ତ?
ହଉ।
ଆଉ ଅଛି ଅଛି, ବ୍ୟସ୍ତ କାଇଁ ହଉଛ? ହଁ, ପୁରା।
ହଁ।
ଭାଇ, ମତେ ବାବା ତମେ ମତେ ଧରିଛନ୍ତି।
ଆରେ ଧରୁଛ କଣ? ଆମେ
ଚାବି ଦେଲେ ତ ଛାଡ଼ିବି ନା ଆଉ। ପଇସା ଦେଲି ନା।
ରୁହ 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 ରୁହ। ରତନା, ଚକର ପାଣି ମାରିଦେଲୁ, ଭଲ ହେଇକି ଧୁଆ ଧୁଇ କରିଦେ। ହଇ ଦେଖନ୍ତୁ ଆଜ୍ଞା, ତମେ ଖାଲି ଗାଡି ନେଇଯାଅ, ବୁଝିଲ? 29 30 ପେପରରେ ମୁଁ ସାଇନ୍ ଖାଲି କରିଦେବି, ଗାଡି ତମର ହେଇଯିବ ସେଥିରେ କଣ?
ଆମରି ଗାଡି, ଆମରି ଗାଡି, ଏଇଟା ଆମରି ଗାଡି ବା। ହଁ, ଏ ଆମରି ଗାଡି, ତମେ ବୁଝିଲ? ଏ ଆମରି ଗାଡି। ମୁଁ ପଇସା ରଖିଥିଲି, ବୁଝିଲ? ଏଇଟା ଆମରି ଗାଡି, ଏଇଟା ଆମରି ଗାଡି। ଦେଖ, ମୁଁ ପଇସା
ଆମରି ଗାଡି ଏଇଟା, ଏଠି ଥୁଆ ହେଇଛି।
ଗାଡି ନମ୍ବର କଥା ମୁଁ ଜାଣିପାରୁନ। ଦେଖୁନ, ଗାଡି ନମ୍ବର ଦେଖୁନ।
ଇଏ କଣ?
ଗାଡି ଏଇଟା।
ଏ ଆମରି ଗାଡି ଆଉ।
ର, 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 କଣ କଣ କଣ?
ଆମ ଗାଡି।
ଢାବାରେ ମୁଁ ଖାଉଥିଲି, ମୁଁ ଢାବାରେ କାଇଁ ଖାଉଥିଲି, ଏମାନେ ଦି ଜଣ ଖାଉଥିଲେ, ବୁଝିପାରିଲ? ମୋତେ ପୁରା ଖାଇବା ପୁରା ଅଲଗା ପ୍ରକାର ସବୁ ଖାଇବା ପତ୍ର ଆଇଲେ। କଣ ଭାଇ ଖାଇବାର ପକେଇଥିଲେ, ମୁଁ ଖାଇକି ପୁରା ଶୋଇଛି।
ଏ ଭାଇ, କଣ?
ଏଇ ଲୋକ ବାବୁ, ଏଇ ଲୋକ ଭାଇ, ପଇସା ମୁଁ ତମେ ତ 500 ଟଙ୍କା ନଦେଲେ।
କିଛି ବୁଝିପାରୁନି।
ଏଇ, କଣ କିଏ ତମେ? କୁଆଡୁ ଆଇଛ?
ଥାନା ଫୋନ କର, ଥାନା ଫୋନ କର, ଥାନା ଫୋନ କର, ତମେ ଥାନା ଫୋନ କର, ଥାନା ଫୋନ କର, ଜଲ୍ଦି ଫୋନ କର।
ନେଇ ପଳେଇଲେ।
ଏ ଧର ଧର ଧର।
ଆମରି ଗାଡି ଭାଇ, ତେଲ ଫେଲ ଅଛି ତ?
ଏଇ।
ଭାଇ, କଣ କରିବା? ପଇସା ନେଇ 7 ଲକ୍ଷ ନେଇ।
ଆଉ ପଇସା ପଳେଇଲା। 7 ଲକ୍ଷ ମୁଣ୍ଡରେ।
ତମେ କାହାକୁ ଦେଇଥିଲ?
ହେ ଭଗବାନ।
ଦି ଜଣ ଯୋଉ ଠିଆ ହେଇଥିଲେ।
ଆମ ଯୋଉ ବାବା ସ୍ୱାଇଁ।
କହିଲେ ଗାଡି ମାଲିକ, ଆମେ ଗାଡି କିଣିବାକୁ
ନାଚ ସର ନାଇଁ, ବାବା ସ୍ୱାଇଁର ଫଟା ସାଇକେଲ ଅଛି।
ଭାଇ, 11।
ବାବା, ଇଏ ମାଲିକ।
ଗାଡିର ମାଲିକ।
11.5 କହିଲେ ମୁଁ।
ମୋ ନାଁରେ କାଗଜ ପତ୍ର।
ଭାଇ, ଭାଇ, ତମେ ପଳାଅ।
ଆଉ ବାବା ସ୍ୱାଇଁ କିଏ?
ଆମ ଗାଡି
ଭାଇ, ତମେ ବେକାର କାହିଁକି?
ଯାଅ, ଯାଅ।
ବରଂ ତାଙ୍କ ପଛରେ ଗୋଡା। ଇଏ ଅଇନା ଥାନାରେ ଏଫଆଇଆର ଦେଇଛନ୍ତି, ଅଇନା ପୋଲିସ ଗାଡି ଆସିବ, ତମକୁ ଦରକାର ପଡ଼ିଲେ ବସେଇକି ନବ।
ହେ ଭଗବାନ।
କାରଣ ଚୋର ଠାରୁ ଯଦି ଚୋରି ଗାଡି କିଣୁଛ, ତମେ ବି ତା ଦେହରେ ଇନଭଲଭ ଅଛ। ତମେ ଶସ୍ତାରେ ଗାଡି କିଣୁଛ।
ଟାୟାର ଫାୟାର କେମିତି ବିକି ନାହାନ୍ତି କୁହ? ହଉ, ଟାୟାର ଗାଡି ପାଇଗଲେ ଆମେ, ବୁଝିଲ?
ପଳେଇ ଚାଲ, ଏଠି ଝାମେଲାରେ ବସିବାନି।
ଏଇ ଲୋକ ଆରେ ଏଇ ଲୋକ ମତେ ଖାଇବାକୁ ଦେଲେ, ବୁଝିଲ କି ଭାଇ?
ବହୁତ ଭଲ କଥା, ବହୁତ ଭଲ କଥା।
ତମ ଗାଡି ଏଠୁ ନେଇଯାଅ।
ଆମେ ନେଇଯାଉ।
ନେଇ ଚାଲ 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 ଚାଲ।
ତାଙ୍କର ଅନେଲ ହେଇ, ତମେ ଖରାପ ଭାବିବନି, ଇଏ ଆମ ଗାଁର ଆଜିର ବେପାରୀ ନୁହେଁ। ଇଏ ସବୁବେଳେ ଏମିତି କରନ୍ତି, କୋଉଠି ଗୋଟାଟା ଖସେଇ ଦଉଛନ୍ତି, ଗୋଟାଟା ଧରା ପଡିଯାଉଛି। ମୁଁ ଆଜି ତମେ ଧଳା ଗାଡି କହିଲ ବୋଲି ମୁଁ କହିଦେଲି ନା, ଏ ଗାଡି 3 ମାସ ହେଲା ଆମ ଗାଁରେ ଥୁଆ ହଉଛି, କୋଉ ଚଲାଚଲି କିଛି ନାହିଁ, ଡେଲି ପାଣି ମରା ହଉଛି, ଥୁଆ ହଉଛି।
ଯିବା ସେପଟ ଏରିଆକୁ ଟିକେ।
ଆମେ ଯାହାକୁ ପଚାରୁଛୁ କିଏ କୋଉ ଦେଖିନାହାନ୍ତି। ଯାହା ହଉ, ଧନ୍ୟବାଦ ଆପଣଙ୍କୁ।
ନାଇଁ, ମୁଁ କହିବି, କାଇଁ ଲୋକ ଗୁରା ହଇରାଣ, ତମେ ଗୋଟେ ବଡ
ଆପଣ ଯାହା ହଉ ଆମକୁ
ନାଇଁ ନାଇଁ ଭାଇ, ଧନ୍ୟବାଦ, ଧନ୍ୟବାଦ। ବୁଝିଲ ବାବୁ, ମୁଁ ତମକୁ କହୁଛି ତ ଜିପିଏସ୍ ଲଗେଇବାର ବ୍ୟବସ୍ଥା କର, ନହେଲେ ମୁଁ ଯିବି ନା ହେଲ୍ପର ବି ଦିଅ।
ଶୁଣ, ଆପଣ କାମ କରନ୍ତୁ, ଗାଡିର ଜିପିଏସ୍ ଟା ଲଗାନ୍ତୁ। ଜିପିଏସ୍ ଲଗେଇଲେ କୋଉଠି କଣ ଗାଡି ଗଲା କଣ ନାହିଁ ତମେ ଜାଣିବ କି ଭଲ ମନ୍ଦ। ଆଉ ତମେ ବି ଶୁଣ ଡ୍ରାଇଭର ବାବୁ, ତମେ ବି ଏଇଟା ବି ଜାଣ, ଯିଏ ଧର ତମକୁ ଚିହ୍ନିନି, ଜାଣିନି, ଇଏ କରିନି, ତମକୁ କେତେ ପ୍ରକାର ଗପ ସିଏ କହିଦେବେ।
ଭାରି ହଇରାଣ ହବାକୁ ଆଜ୍ଞା, ନାଇଁ, ନାଇଁ, ଖାଇବା କଥା ନୁହଁ।
ତମେ ତାଙ୍କ ଠାରୁ କାହିଁ ଖାଉଥିଲ?
ସିଏ ବା ଆଜ୍ଞା ପୁରା କହିଲେ ଆମର 10ଟା 15ଟା ଗାଡି ଚାଲିଛି, 1000 ଗାଡି ସେଠି ଚାଲିଛି, 1000 ଗାଡି ଏଠି ଚାଲିଛି, ଆମେ ମାଲିକ, ସିଏ ଇଏ ମୋ ପୁଅ। ଆଡୁ ସେ ଦୁନିଆ ଯାତ୍ରା କଲେ ଭାଇ, ଛତୁ ମତେ ଦେଲେ ଦି ହାଫ ଖାଇବାକୁ। ମୁଁ ମୋର ଖାଉଛି ତଡ଼କା ରୁଟି, ମତେ ପୁଣି ଛତୁ ଦେଲେ ଦି ହାଫ ଖାଇବାକୁ।
ତମେ ଲୋଭରେ ଖାଇଦେଲ ଆଉ।
ଲୋଭରେ କଣ, ସେ ଦେଲେ ଖାଇବାକୁ, ଆଉ ଲୋଭରେ ମୁଁ କଣ ଖାଇବି? ଦେଇଛନ୍ତି ଆଉ ଲୋଭରେ ଖାଇଦେଲି।
ଦେଖିଲେ ଭାଇମାନେ, ଆଦେହରୁ ଆପଣ କଣ ବୁଝିଲେ ମୁଁ କିଛି ଜାଣିନାହିଁ, କିନ୍ତୁ ଏ ଭିଡ଼ିଓଟା ବିଶେଷ କରି ଆମର ସବୁ ଡ୍ରାଇଭର ଭାଇମାନଙ୍କ ପାଇଁକା ହେଇଛି।
ମୁଁ କଣ ଲୋଭରେ ଖାଇଦେଲି?
ଦେଖିବେ ବହୁତ ଜାଗାରେ ଗାଡ଼ି ଚୋରି ହେଇଯାଉଛି, ଡ୍ରାଇଭର ଜଙ୍ଗଲରେ ବନ୍ଧା ହେଇଥିବ, ଗାଡ଼ି ନଥିବ, ବୁଝିପାରିଲେ ନା? ଯଦି ତମକୁ ଜାଣୁଛ ଏ ଗାଡ଼ିଟାକୁ କିଏ ଗୋଡ଼ଉଛି କି ଫଲୋ କରୁଛି, କ'ଣ କରୁଛି କ'ଣ ନାହିଁ, ନିକଟସ୍ଥ ଥାନାରେ ଯାଇକି ପହଞ୍ଚିବ, ଆଜ୍ଞା ମୋତେ କିଏ ଗୋଡ଼ଉଛି, ଗାଡ଼ିଟାକୁ ଠିଆ କରିଦେବ। ମାଲିକମାନଙ୍କୁ ବି ଅନୁରୋଧ, ତମେ ଡ୍ରାଇଭରକୁ ଏଇ ତୁ ଟ୍ରିପ୍ କଲୁ, ଟ୍ରିପ୍ କଲୁ, ଏତିକି ଟ୍ରିପ୍ ହେଲାନି, ସେତିକି ଟ୍ରିପ୍ ହେଲାନି, ତାଙ୍କୁ ବି ସେମିତି ଗୋଟେ ଗାଡ଼ି ଇଏ ଗୋଡ଼ରେ ଚଲାଉଛନ୍ତି। ଗୋଟେ ଲକ୍ଷ ଲକ୍ଷ, ଗୋଟେ 20 ଲକ୍ଷ 30 ଲକ୍ଷର ଗାଡ଼ି ଆପଣ ଦେଇଛନ୍ତି, ସେ ତାକୁ ଗୋଡ଼ରେ ଚଲାଉଛନ୍ତି। ଗୋଟେ ଡ୍ରାଇଭରକୁ ଜୀବନ ବିକଳେ ତମେ ଦୌଡ଼େଇବ, କହିବ ତୁ ଦୌଡ଼ୁ, ତାକୁ ନିଦ ମାରିବ, ସେ ବାଡ଼େଇବ। ସିଏ ତ ନିଜେ ଡ୍ରାଇଭରଟି ମଲା, ତାର ଗରିବ ପିଲାଟି ମରିଲା, ତମ ଗାଡ଼ିଟି ବି ଗଲା। ତମେ ଏଇ ଗୁଣ ଯୋଗୁଁ ତମ ଗାଡ଼ିଟା ଚୋରି ହେଲା। ତମେ ଗାଡ଼ି ଡ୍ରାଇଭରଟାକୁ ଯଦି ଠିକ୍ ପଇସା ଦେଇଥାନ୍ତ, ଭଲ ମନ୍ଦ ଦେଇଥାନ୍ତ, ତମେ ଡ୍ରାଇଭରକୁ 150 ଟଙ୍କା ଦେଇଦେବ, ସିଏ 3 ବକ୍ତ ଖାଇବ, କୋଉଠୁ ଖାଇବ? ସିଏ ସେଇଠୁ କିଏ ଗୋଟା ମାଗଣା ଦେଲା, ତା ସାଙ୍ଗରେ ବସି ଖାଇଦେଲା। ତମ ଗାଡ଼ି ହେଇ 3 ମାସ ହେଲା, ତମେ କିସ୍ତି ଦଉଛ କି ନାହିଁ ଏବେ?
ନିହାତି।
ଦଉଛ। କିସ୍ତି ତ କେହି ଛାଡ଼ିବେନି, କିସ୍ତି ନେବେ। ତମ ଗାଡ଼ି ଟ୍ରିପ୍ କଲା କି?
ନାଇଁ, ପୁରା ଗାଡ଼ି 3 ମାସ ହେଲାଣି ଡଲ୍ ହେଇ ପଡିଛି।
ଗାଡ଼ି ତ ବାସ୍।
କିସ୍ତି।
ତେଣୁକରି ସବୁବେଳେ ପରିପୂରକ ଡ୍ରାଇଭର ମାଲିକ ଯଦି ଭାଇ ଭାଇ ଚଳିବେ, ତାହେଲେ ସଂସ୍କୃତି ଚାଲିବ।
ନିହାତି।
ତମେ ଡ୍ରାଇଭରକୁ ପଇସା ଦବନି, ଡ୍ରାଇଭର କୋଉଠି ମାଗଣା ମିଳିଲା ଖାଇଦବ, ଗାଡ଼ି ହେଇ ଚୋରି ହେଇଗଲା। ଭଗବାନଙ୍କୁ ଡାକୁଛି ଏମିତି କାହାର ନ ହଉ, କିନ୍ତୁ ଆପଣ ଏଇ ମାଲିକ ମାନେ ବି ଏଇଟା ବୁଝିବା ଦରକାର, ଆଉ ଡ୍ରାଇଭର ଭାଇ ଆପଣ ବି ଏଇଟା ବୁଝିବା ଦରକାର।
ନାଇଁ, ଠିକ।
ଆପଣଙ୍କ ଜୀବନ ବି ଯାଇପାରେ। ଆଜି ଇଏ ବୋପା ପୁଅ ଏତେ ହାର୍ମଫୁଲ ନୁହେଁ, ଇଏ ଟିକେ ଟିକେ ଏମିତି ଚୋରି ଚାରି କରନ୍ତି, ଏବେ ଟ୍ରକ୍ ଫ୍ରକରେ ହାତ ମାରିଲେଣି ଆଉ ତେଣୁକରି ଆପଣ
ରତନା, କୋଉ ସାର୍ଟ ପ୍ୟାଣ୍ଟ କିଣିବୁ କହିଲୁ?
ବାପା। ମୋର ପଇସା ଦରକାର ନାହିଁ।
କଣ?
କଣ ତମ ଗାଡ଼ିଟା ତମର?
ଗାଡି?
ହଁ।
କାର ଇଏ ଗାଡି?
ତମେ କଣ ସେ ଯୋଉ ଲୋକଙ୍କ ଠାରୁ 7 ଲକ୍ଷ ଟଙ୍କା ନେଇଗଲା?
କିଏ ଏବେ?
ସେଟା ଆମର ଅଭିନୟ ଥିଲା ବା।
ଯାହା ହଉ ସବୁ ଅଭିନୟ।
ଅଭିନୟ।
ହଁ।
ସେଟା ଆମର ଅଭିନୟ।
ଆରେ ଆମେ କୋଉ ଗାଡି ଚୋରି ଫୋରି ହେନା ତେନା ଆମେ ସେଗୁଡାକ କରୁନା। ଇଏ ଗୋଟେ
7 ଲକ୍ଷ ବାପା ଜିନିଷ କିଣିଲେ ଏଇ ସାର୍ଟଟା ପିନ୍ଧିବ ବି ଦେଖିଲ।
ହେଲା, ଆମେ ଗୋଟେ ଇଏ ସଚେତନ କରିବା ପାଇଁ ଗୋଟେ ଭିଡିଓ କରିଥିଲୁ, ଆଉ କଣ।
କେବଳ ଖାସ କରି ଏ ଭାଇମାନଙ୍କ ପାଇଁ କେବଳ କରିକି ଏଇଟା।
କେବଳ ଏ ଭିଡିଓଟି ଡ୍ରାଇଭର ଭାଇମାନଙ୍କ ପାଇଁ ହେଇଛି, ମାଲିକ ସବୁ ବଡ ବଡ ମାଲିକ ମାନଙ୍କ ପାଇଁ ବି ଏଇ ଭିଡିଓଟି ବି କାମ କରିବ।
ମାଲିକମାନଙ୍କ
ଟିକେ ଆପଣ ଡ୍ରାଇଭରଙ୍କୁ ଅନାନ୍ତୁ, ଡ୍ରାଇଭର ଆପଣଙ୍କୁ ଅନେଇବେ, ବୁଝିପାରିଲେ? ଭିଡିଓଟି କେବଳ ସଚେତନ ପାଇଁ କରାଯାଇଥିଲା। ଯଦି ଆପଣ ଯାହା ବୁଝିବେ। ଆଉ ରଖୁଛୁ। ଭିଡିଓଟି କେମିତି ଲାଗିଲା?
ଟ୍ରକଟା ହେଇଥିଲା ଧୋଇବା ପାଇଁ, ଆମ ଚାକିରି ଯାଇ ଧୁଆ ଧୁଇ କରୁନୁ, ଧୁଆ ଧୁଇ।
ରଖୁଛୁ।
ରଖୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।